ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଆସିଛି ସୁନା ଦୋକାନକୁ ଆଉ ସେ ଚଏସ୍ କରୁଛି ସୁନା ଲକେଟ୍ ଯାକ ଏବେ।
ଆଗ ବ୍ଲଗ୍ରେ କହିଥିଲି ସୁନା କିଣିବାର ଅଛି, କିଣିବାର ଅଛି, ତ ପଳେଇ ଆଇଲି କିଣିବା ପାଇଁ ଡାଇରେକ୍ଟ।
ଆଉ ମ୍ୟାଡ଼ାମ୍ ଏବେ ସୁନା କିଣୁଛନ୍ତି। କ'ଣ ପାଇଁ କିଣୁଛନ୍ତି, ସେ ଏବେ ପରେ ଗାଡ଼ି ଭିତରେ କୁହାହବ।
ଏଇଟା ଦେଖିକି ଅଲରେଡ଼ି ଜାଣିସାରିଛି, ଏଇଟା ପିଲା ପାଇଁ ଯାଉଛି।
ଛୋଟ ପିଲା ପାଇଁ।
ମୋର ତ ନବାର ଅଛି ସୁନା ରୂପା ଦୁଇଟା ଯାକ। ନେଲା ପରେ ଜଣା ପଡ଼େ କ'ଣ ମିଳୁଛି।
ଆଉ ସ୍ୱାତି ଏବେ କ'ଣ ନେଉଛି ଦେଖିବା। ଏ ଦୁଇଟା ଚଏସ୍ ହେଇଛି ଆଉ ସିଏ ଆମକୁ ଆଉ କେତେଟା ଦେଖିବି ବୋଲି କହୁଛନ୍ତି। ସେଟା ଦେଖିଲା ପରେ ଯେଉଁଟା ଦରକାର ତାକୁ ଦେଇଯିବ। ଦେଖ, ରୂପା ଚେନ୍ ବାଛୁଛନ୍ତି ଏବେ।
ଚେନ୍ ବି ବହୁତ ମଡେଲ ଅଛି, ତମେ ହେଇଯିବ ହେଇଯିବ।
ହେଇ ନାଇଁ, ଟାଇମ୍ ହେଇଗଲାଣି, ହେଇଯିବ।
ବାଛିବେ।
ଏବେ ହେଇଗଲାଣି 7ଟା 6 ହେଇଗଲାଣି।
ଆରେ, ପିଲାକୁ ନ ଗଡ଼ିଲା ଭଳିଆ ନିଜେ ନେବାର ଅଛି।
ହେବନି ଏ କିଛି, ଆଣ୍ଟୁଆ ପିଲାଟା।
ମମି, ଡାଡି, ତମେ ଦି ଜଣ ମାମୁକୁ ଛାଡିକି କୁଆଡେ ଯାଇଥିଲ?
ହଁ। ତମକୁ ଛାଡ଼ିକି ଯାଇଥିଲୁ ଆମେ ଇଏ।
କୁଆଡେ?
କ'ଣ?
Jewellery shop.
Jewellery shop.
କି ପାଇଁ?
ଜିନିଷ ଆଣିବା ପାଇଁ। ଜୁଏଲାରୀ ସପ୍ କ'ଣ ସିମେଣ୍ଟ ଆଣିବାକୁ ଯାଆନ୍ତି କି? ସୁନା ଆଣିବା ପାଇଁ ଯାଇଥିଲୁ।
ସୁନା ରୂପା ଅଣା ହେଲା।
ସୁନା ରୂପାରେ କଣ ହେଲା?
ସୁନା ରୂପାର ଲକେଟ୍ ଆଣିଛି ମମି, ଦେଖେ ଦେଖେଇବେ।
ଖୁଡୁ ଖୁଡୁ ହଉନି କିଛି ନାଇଁ ନା କିସ?
ହଉଛି,
ଖାଲିଟା ପଠେଇ ଦେଇନାହାନ୍ତି ତ?
ଭଲ ହେଇଛି। ତୁ ଗେମ୍ କାହିଁ ଖେଳୁଛୁ କି?
ବଢିଆ ହେଇଛି।
ଲକେଟ୍।
କାହା ପାଇଁ ଏଇଟା?
ଏଇଟା ଟୁଇଁ ବାବୁ ପାଇଁ।
ବାବୁ ପାଇଁ।
ବାବୁ ପାଇଁ।
ତାର ପୁଅ ହେଲାନି କି?
ଓହୋ।
ତାଙ୍କ ପାଇଁ ଏଇଟା।
ବଢିଆ ହେଇଛି।
ହେଲା।
ଗୋଟେ।
ଏଇଟା ଲକେଟ୍।
ବଢିଆ ହେଇଛି ମମି।
ସୁନାର ଲକେଟ୍।
ୱାଓ, ବଢିଆ ହେଇଛି।
ଭଲ ହେଇଛି ନା?
ହୁଁ। ବଢିଆ ବାଛିକି ଆଣିଛ ଆଉ।
ଏଇଟା ଆମେ ଆଣିବାକୁ ଯାଇଥିଲୁ।
ବଢିଆ ବାଛିକି ଆଣିଛ ଆଉ ସେଥିପାଇଁ ଅଧଘଣ୍ଟା ହେଲା ଆଉ।
ଅଧଘଣ୍ଟା ଆହୁରି କମ୍ ଲମା। ଏଥର ତ ମୋର ଜଲ୍ଦି ଆସିଛି, ନହେଲେ ମୁଁ ଜୁଏଲାରୀ ସପ୍କୁ ଗଲେ ସେଟା ତ ଜଲ୍ଦି ଆସେନି।
ତ ସାଙ୍ଗମାନେ, ଆଉ ଆମର ଯୋଉ ଆତ୍ମା ଅଛନ୍ତି, ତାଙ୍କର ଗୋଟେ ଯୋଉ ପୁଅ ହେଲା।
ସେଟା କାହାକୁ ଜଣା ନାହିଁ, ଏବେ ଜଣା ପଡିବ ସମସ୍ତଙ୍କୁ।
ହଁ, ଆଉ ତାର ଏକୁସିଆ ଆମ ଟୁଇ।
ମାନେ ପିଲା ହେଇକି ଏକୁସିଆରେ ଡାଇରେକ୍ଟ ଆମେ ଯାଉଛୁ। ପିଲା ହବ ଦେଖିବାକୁ ଯାଇଥିଲୁ ବା।
ଯାଇଥିଲୁ ନା ଆଉ।
ଦେଖିବାକୁ ଯାଇଥିଲୁ, କିନ୍ତୁ ଭିଡ଼ିଓ କରାହେଇନି, ଯେହେତୁ ଛୋଟ ପିଲା, ଭିଡ଼ିଓ ସ୍କିନ୍ ମାନେ ଫ୍ଲାସ୍ ଏ ଯାକ ପଡ଼ିଲେ ସ୍କିନ୍ ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ ଆମେ ଭିଡ଼ିଓ କରିନଥିଲୁ। ଦେଖିବାକୁ ଯାଇଥିଲୁ ସତ କି କହିନୁ ମଧ୍ୟ ଆପଣମାନଙ୍କୁ। ଡାଇରେକ୍ଟ କହୁଛୁ 21 ଦିନ ପରେ, ମାନେ ଆଜି ଆମ ବାବୁର ଏକୁସିଆ ଆଉ ଆମେ ଯାଉଛୁ।
ଆମ ଭଉଣୀ କ'ଣ ହେଇଛି କହିଦିନ।
ଆଁ?
ମୋ ଭଉଣୀ କ'ଣ ହେଲା, ପୁଅ ହେଲା ନା ଝିଅ ହେଲା?
ତମ ଭଉଣୀକୁ?
ହଁ।
ଆଙ୍କ ଭଉଣୀକୁ ନୁହେଁ, ମୋ ନଣନ୍ଦଙ୍କୁ ହେଇଛି ପୁଅଟେ, ଭାରତ ବନ୍ଦ ଦିନ ଜୁଲାଇ 17 ତାରିଖରେ।
ଆଉ ସେଇଠି ଭିଡ଼ିଓ କରିପାରିବୁ ନାହିଁ, ଆମେ ତ ଜାଣିନୁ କାହିଁକି ଗଲେ।
ନା, ବହୁତ ଗହଳି ଥିବେ ନା, ଆଉ ସବୁଠି ତ କ୍ୟାମେରାଟା ଅନ୍ କରି ହବନି। ମାନେ ଏତେ ଗହଳି ଭିତରେ କାହାକୁ କ୍ୟାମେରା ପସନ୍ଦ ଥିବ, କାହାକୁ କ୍ୟାମେରା ପସନ୍ଦ ନଥିବ, ତ ସେଇଥିପାଇଁ ଦେଖେଇବୁ ବା କିଛି କିଛିଟା ମୁମେଣ୍ଟ।
ମଝି ମଝିରେ।
ଏ କେଡ଼େଟା ହେଇଛି?
ଆମ ଆଉ ଟିକେ ତୁ ଏ ଦୁନିଆରେ ନଥାନ୍ତୁ ରେ। ଚାଲ।
ଚକୁଡ଼ି ହେଇଯାଇଛି।
ଆମ
ସେ ବନ୍ଧକୁ ଯାଇଥାନ୍ତା ମ, ଏଇଠି ବନ୍ଧଟା ଏଇଟା।
ଫିଙ୍ଗିଦବା କି?
ହୁଁ।
ନାଇଁ ନାଇଁ ନାଇଁ, ନବା।
କ'ଣ କରିବୁ?
ନେଇ ସେମିତି ତ ଗୋଟେ ଆସିଥିଲା, ପଳେଇଲା ସେ।
ନାଇଁ, କେବେ ବି ଯିବନି ଏ ଘର।
ଡୋରଟା ଖୋଲିକି ପଳେଇ ଆଇଛ କଣ?
ଘର ଲକ୍ଷ୍ମୀ, ଘର ଲକ୍ଷ୍ମୀ। ଡାଡି।
କ'ଣଟା?
ସମ୍ଭାଳିଆ ପ୍ଲିଜ ଡାଡି।
ଆରେ, ଏଟା କ'ଣ କରିବୁ ତାକୁ?
ସଫା ହେଇଛି। ଗୋଟେ ଥର ମିଳିଥିଲା, ଗନ୍ଧିଆ ହେଇଥିଲା।
ହଁ ହଁ
ଇଏ ପୁରା ସଫା ହେଇଗଛି ପାଣିରୁ ଏବେ ବାହାରିଛି ଲୋ, ପାଣି ପାଣି ହେଇଛି ଦେଖି।
ହଁ ଯେ, ମୁଁ ଟିକେ ନେବା ଡାଡି ପ୍ଲିଜ। ଦୁଃଖ ଲାଗୁଛି ଯେ ଛାଡ଼ିବା ପାଇଁ। କିସ୍ କରିବି ତୁ ଆମ ଗାଡ଼ି କଣ କରିଦବୁ?
ଚପେ ଇଏ ଟ୍ରକ୍ ଫ୍ରକ୍ ଚପେଇ ଦବ।
ହଉ, ସେ ବନ୍ଧଟା ଯେ ସେ ତମ ସେ ତଳକୁ ଯାଇପାରିବ କି?
ନାଇଁ ନାଇଁ, ଏଠୁ ଏମିତି ଫିଙ୍ଗିଲେ ପଳେଇଯିବ।
ଫିଙ୍ଗିବାନି, ରଖିଦେବା।
ମୁଣ୍ଡ କାଟୁଛି।
ଏ ରଖିଦିଅ, ପଳେଇବ ସେ।
ବିଲଟା ହେ, ବନ୍ଧ ନାହିଁ ତା।
ହଁ ମ, ବିଲଟା ଯେ ରଖିଦିଅ, ପଳେଇବ। ଆଉ ସିଆଡ଼େ ଯାଉନ, ଏ ରଖିଦିଅ।
ବିଲରେ ଚାଷ କଲା ବେଳେ ସାହାଯ୍ୟ କି?
ରଖିଦିଅ ଏଇଠି।
ରଖିଦିଅ, କିସ୍
ବାଇ ବାଇ କଛୁ ବାଲୋ, ଗୋଡ଼ ହାତ କାଟୁଛି ଲୋ।
ଏ।
ଯିଏ ପଳେଇବ।
ଏ ବାଟକୁ।
ଏ ମମି, ଏଇଠି ଛାଡ଼ିଦେଲେ।
ପଳେଇଯିବ, ପଳେଇବ, ତାର ସେ ପଳେଇବ।
ଏଇଠି ରହିକି ଯାଉଛି।
ଏ ପାଣି ଅଛି ସେଠି।
ଅଲଗା ଜିନିଷ ଭଳିଆ ଦେଖାଯାଉଛି ନି?
ହଁ, ଏଇଠି ବାହାରୁଛି, ଚାଲ ଚାଲ।
Bye bye.
Bye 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 କଛୁ, ବାଏ ବାଏ।
ସେ ପାଣି ପଳେଇବ ଦେଖେ।
ଦେଖିଲ, ସେଇଟା ତାଙ୍କର ଖୁସି। ଆମ ଘରେ ରହିବାଟା ତାଙ୍କର ଖୁସି ନାହିଁ, ବୁଝିଲୁ?
I love Paralakhemundi PKD।
ସେପଟୁ ଯାଇଥିଲେ ପ୍ୟାଲେସଟା ଦେଖେଇଥାନ୍ତେ, ଏପଟେ କିଛି ନାହିଁ। ହଁ, ଅଛି, ନୀଳାମା ମନ୍ଦିର ଅଛି ଏପଟେ। ସୂର୍ଯ୍ୟ ହଲମାର୍କ। ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ଟାଉନ ଭିତରେ। ଜୟ ମା ନୀଳମା ଠାକୁରାଣୀ। ଏବେ କିଧର जाएंगे?
ସିଧା ପଳେଇବା ଭଉଣୀ ଘରକୁ। ଭଉଣୀ ଘରକୁ ଯିବା ପରା।
ଭଉଣୀ ଘରୁ କି? ମୁଁ ଭାବୁଥିଲି ମୋ ନଣନ୍ଦ ଘରୁ ନବ ପରା।
ହାଇ କରୁନୁ ନନା, ହାଇ କର ନନା, ହାଇ ଟିକେ କର।
ସେ କଣ ଶାନ୍ତି ମ୍ୟାଡ଼ାମ, ମାନେ 10-12 ଜଣ ଅଛନ୍ତି। ମୁଁ ମିଠା ବାଣ୍ଟିବା ଗଲି, ଗଲୁ କୋ ବୋଇଲା, ଆଙ୍କ ପୁଅ ତ ଭିଡ଼ିଓ ଛାଡ଼ୁଛି, ମାକୁ ତ ଆମେ ଦେଖିଛୁ।
ସେଠି।
ବୋଇଲାରୁ ତାଙ୍କୁ ପଚାରିଲି, ମା, ତମେ ଭିଡ଼ିଓ ଥାଉଛ, ତମ ପୁଅ।
ତମ କାଲି ଗୋଟେ କିଏ ଗୋଟେ ଦେଖି, କାଲି ନା ପରଦିନ ଗୋଟେ କିଏ ଗୋଟେ ଦେଖିଥିଲା ଯେ କମେଣ୍ଟ କରିଥିଲା ମୋତେ, ନନା ବୋଉକୁ ତମର ବାବାକୁ ଦେଖିଲି ନା ବୋଉକୁ ଦେଖିଲି ନା କ'ଣ ମେସେଜ କରି।
ପଚାରୁଛୁ ତ ଦୋକାନ ଆସିକି ଯିଏ ସେ
ପଦମପୁର।
হয় କି?
ଦୋକାନକୁ ଆସିକି ଯିଏ ସେ ପଚାରୁଛନ୍ତି।
ତମେ ଗୋଟେ ଡ୍ୟାନ୍ସ କରିକି ଭାଇନା ହେଇକି ଭାଉଜ ସାଥିରେ ଡ୍ୟାନ୍ସ ଗୋଟେ କରିକି ଛାଡ଼ୁନ ବୋଲେ ଛାଡ଼ିବୁ ଥାଅ।
କିଏ କିଏ?
ପଦମପୁର ଚିକ ସନ୍ଧିଆ।
ଓହୋ ହୋ।
ଭଲ ହେଲା ରେ, ତୁ ନ ଆଇଲେ ମଧ୍ୟ ଆଇକି ଠିଆ ରହିଲୁ, ଭଲ ହେଲା ବେଶୀ।
ଆଇକି ଠିଆ ହବ ନାଇଁ ବୋଉ, ଦେଖେ ଏବେ ଆମର
ବେଶୀ କାନ୍ଦୁଛି ରେ ସେ, ତୁଇ କୋଉ ଭଉଣୀ ଆଇଲେ ନାଇଁ ବୋଲିକି ମୁଇଁ କିଛି।
ଏକୁସିଆଟା ନ ଗଲେ ତାର ଫାଷ୍ଟ କାର୍ଯ୍ୟ ନା ଏଇଟା। ସ୍ୱାତି କହିଲି ଦୁଇଟା ଦେଇକିବା, ଦୁଇଟା ଦେଲେ ଗଲେ ସିଏ ପଇସା ଏକା ପଡ଼ିବ, ଦୁଇଟା ଦେଇକି। ନାଇଁ ନାଇଁ ନାଇଁ, ଆଖିକି ଦୁଶିଲା ଭଳିଆ ତ ଦେବ ହେ, ନହେଲେ ଦେବ ନାହିଁ ସିନା। ଆଖିକି ଦୁଶିଲା ଭଳିଆ ମୁଁ କହିଲି ଦୁଇଟା ଧରିଦେବ ବୋଇଲା, ନାଇଁ ବୋଇଲା। ଦୁଇଟା ବାଛିଥିଲି ବୋଲେ ସି ଇଏ ରାଗା ଦୁଇଟା କିଣା ଆଣିବାକୁ।
ମୁଁ କହିଲି ଏ ଏତିକି ପଇସା ସେଟା 1500 କହିଲା, 15,000 କହିଲା ଆମ ଗାଁରେ।
ହଁ।
ହଁ।
ହେଠି ଆମ ବୋଉ ବୋଲୁଛି ଆଙ୍ଗ ଯା ରହିଗଲା, ଆଇବେ ନାହିଁ ବୋଲୁଥିଲା ହେଲା।
କି ଚାକିରି?
ହେଲେ ତମେ କିନ୍ତି କିନ୍ତି ଯାଇ ସୁନା ଯାଇକି ତ ଛାନିଆ ଲାଗୁଛି ତମର କଥା ଯାକ। ସୁନା ଯାଇ କିନ୍ତି କିଣିଦେଲ?
ଆଉ ସେ କଥା ଏକା ମତେ କହିଲା ତାଇ ଲାଗି ବୋଲି ମାଡ଼େ ନନା ବୋଇଲା, ମିଥୁନ ଫୋନ କଲା ଯେ ଆଇବି ନାଇଁ ବୋଲିକି। ହଁ।
ମୁଁ କେତେବେଳେ କହିଲି ଗୋ ଆଇବି ନାହିଁ ବୋଲିକି?
ଆଇବି ନାହିଁ ବୋଲିବାରୁ ମୁଁ ବାଧ୍ୟ ଯାଇ କିଣିଲି ଆଉ।
ହଁ।
ଆଇବ ନାଇଁ ବୋଲିକି କହିଲା ବୋଇଲା।
ମୁଁ କହିଲି ଶୁଣେ, ମୁଁ କହିଲି ଯେ ନ ଆସିଲେ ମୁଁ ପଇସା ପଠେଇଦେବି, ଆଉ ଯଦି ଆସିବି ବୋଲେ ମୁଁ ଧରିକି ଆସିବି ବୋଲି ଏଇ କଥାଟା କହିଛି।
ମୁଇଁ ଆଉ ନନା ବୋଇଲି, ମିଥୁନ ପଇସା ପଠେଇଲା କି ବୋଇଲା, କି ପଇସା ପଠେଇବ ଯେ, କିଏ ପଠେଇନି, ଚାଲେ ଯିବା ବୋଇଲା। ଚାଲ କହିଲି ପରା, ରାଗ ତ ରାଗ।
ହଇ ରେ, ମୁଁ ତ କହିଲି।
ଆଗରୁ କଲ୍ କରି ପଚାରିଲାନି ଆସୁନା ନାଇଁ ବୋଲି।
ହଇ ନନା ପଚାର, ମୁଁ ଆହୁରି ଫୋନ୍ କଲି, ନନା ଲାଗିଲା ନାହିଁ ଫୋନ୍ ହେଲା କି ବାଦ ଆଉ ଥରେ ରିଟର୍ନ କରିକି ଧରିକି ଯାଉଛି ସେଟାକୁ।
ନାଇଁ, ଆଉ ଆମେ ଭିନ୍ନ ଭିନ୍ନ ଅଛି, ବାପା ଦେବ ଭିନ୍ନ, ପୁଅ ଦେବ ଭିନ୍ନ।
ସବୁ ଯାକ ଗହଳି।
କିଏ ଯାଇନାହାନ୍ତି ଘରକୁ?
ହେଁ।
କିଏ ବି ଯାଇନାହାନ୍ତି ଘରକୁ।
ଆମର ଫ୍ୟାମିଲିରେ ସମସ୍ତେ ଏଇଠି ପାରଳାଖେମୁଣ୍ଡିରେ ଅଛି ନା ପାଣି।
ମୁଁ କିଛି କରିବି।
ମମିକି ଦେଇଦେ। ଧର ଧରେ।
ଚର୍ଚ୍ଚା ବୋଲି କହିଲା ରେ ବାବା, ୟାର ଗୋଟେ ଚର୍ଚ୍ଚା କରିବି।
ଏଇଟା କିଏ ଯେ ଅଜା ସାଙ୍ଗେ ଗୋଟେ ଭିଡ଼ିଓ କାଟିଲ ତ।
ଏବେ ରାତିରେ କିଏ ଭିଡ଼ିଓ?
ଏ ମା, ସେ କୋଟା ସାଥିରେ କାଢଲୁ, ସମସ୍ତେ ସବେ ସାଙ୍ଗେ କାଢଲୁ, ମୋ ଭାଇ ସାଥିରେ କିଛି ତତେ।
ଗାଁରେ ଏବେ କୁଆଡ଼େ କରିବା? ଗାଁରେ କରିବା।
କାଢ ଯା, ଭିଡ଼ିଓ କରି ଗୋଟେ ଛାଡ଼ିଲ, ମୁଁ ଦେଖିଲି, ଏବେ ଆକୁ ବୁଝୁଲି।
ହଁ, ଅଲଗା ଭିଡ଼ିଓ କିଏ କରୁଛି? ମୋ ଭୂତ।
ଏ ତାର ଭିଡ଼ିଓ ଗୁଡ଼ା ଆଇବ, କାଲିକି ଦେଖିବୁ।
କିଏ ଦେଖୁଛନ୍ତି କି ମତେ?
କାଲିକି ନା, କାଲିକି ଦେଖିବ ନା ତାର ଭିଡ଼ିଓ କାଲିକି ଦେଖ ବୋଲ ଆଙ୍ଗ ଦି ଭାଇ ଦି ଭଉଣୀର।
ଏତେ ବଡ଼।
କାଲିକି ଦେଖିବୁ ବୋଲେ କାନ୍ଦିବୁ ସେ ଭିଡ଼ିଓ ଦେଖିଲେ।
ଏତେ ବଡ଼ ଫୋନ ଯେ।
ଚକୋଲେଟ୍।
ଆଡ଼େ thank you. ଆଉ ଥରେ, ଆଉ ଥରେ ଦିଦି ନେଇଗଲା, thank you. ଆଇବନି ତାଙ୍କେ କହିଦଉଛୁ ନା?
ହଁ, କହିବି ନାହିଁ।
ହେଲେ ଥରେ ରାକ୍ଷୀ ବାନ୍ଧିକି ଦେଖେଇଲୁ। ଭିଡ଼ିଓ ପାଇଁ ଆମେ ରଖିଥିଲୁ, ରାକ୍ଷୀ ବାନ୍ଧିକି ଦେଖା। ଯୋଉ ଭିଡ଼ିଓଟା ବନେଇକି ସେଇ ଭିଡ଼ିଓ ପାଇଁ ଆମେ ରାକ୍ଷୀ ଇଏ ଆଣିଥିଲୁ। ହାତ ଦେଖା, ହାତ ଦେଖ। ତୁ ଭାଇ ମୋର, ମୁଁ ତୋତେ ରାକ୍ଷୀ ବାନ୍ଧିବି, ତାଙ୍କୁ ଯାଇ ବାନ୍ଧ।
ଶୁଣେ, ମୋର ଏବେ ନୂଆ ଭାଇ।
ପଇସା ଦିଆ ଦିଆ ହବନି କି?
ହଁ, ପଇସା ଦିଆ ଦିଆ ହବ।
ଏଇ ରାକ୍ଷୀ ଦେଇ ତମେ କହୁଛି, ମୋର ଆଉ ଗୋଟେ ନୂଆ ଭାଇ ଆଇବ।
ନୂଆ ଭାଇ ପଇସା ମତେ ଦରକାର ନାହିଁ। ମତେ ଗୋଟେ ଗୋଟେ ପଇସା ମିଳିଲା, ମୁଁ ଧନୀ ହେଇଯିବି।
ବାহ।
ଆ କାନ୍ଦୁଳି।
ହଁ।
ସେଇଟା ପୁଣି ଆ ଭାଇ ପଡିବ।
ହଁ।
କୋଉ ଦେଶରେ ଜନ୍ମ ହେଇଛି ଏ?
ହଇ, ମୁଁ କୋଉ ଦେଶରେ
ଆକୁ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଜଣା ନାହିଁ ଆକୁ।
ଗାଁ ମଦର ଜଣା ନାହିଁ। ସେ ମୋର ଭାଇ।
ଆଚ୍ଛା, ବାପାକୁ ବାପା କିସ୍ କହିବେ କହିଲୁ? ନନାକୁ କିସ୍ କହିବେ? ବାପାକୁ ମାନେ ମୋ ବାପା।
ହଁ।
ଆଉ ମତେ ଭିକ ମାରିବା।
ଇଏ କି କଥା କହୁଛି ମ?
ଏଇଟା କିସ?
ଏ ନା, ଦେଖ କେମିତି କହୁଛି। ତାକୁ 200 ଟଙ୍କା ମିଳିଲା, ମତେ ଭିକ ମାଗବାକୁ ପଡ଼ିବ ନାହିଁ କହୁଛି।
ମୁଁ ନ ପଢିଲେ କିଛି ଦେଖେ, ମୋର ପୁଅ କଣ ପଢିଛନ୍ତି ପାଠ।
ଫାଦର ମଦର କିଛି କହିବେ?
ଫାଦର ମଦର।
ହଁ, ତୁ।
ସେ ଦିନରେ କହିପାରିବ, ରାତିରେ କହିପାରିବନି।
ଦିନରେ କହିବି ଝିଅ, ରାତି।
ଦିନରେ ରାତିରେ ସେଟା କିଛି ଫରକ ଗୋଟା ତ ସବୁ।
ନାଇଁ, ହେଇପାରିବ।
କ।
ରାତି ଅନ୍ଧାର।
ମତେ ଟିକେ ଭଲ ଲାଗୁନି ଏବେ।
ତମକୁ ୟାର ସିଆଡ଼େ ବୁଲେଇଲେ ଯାଇକି ତମକୁ ଭଲ ଲାଗିବ, ମାଇଣ୍ଡ ଫ୍ରେଶ ହେଲା, ତାକୁ ଯାଇକି ପଚାରିବି। ଗ୍ରାଣ୍ଡ ମଦର ଆକୁ ପାଠ ବୁଝୁନି।
କିଏ କହିଲା? କିଏ କହିଲା ପାଠ ବୁଝୁନି?
କିଏ କିଏ?
ଠିକ କଥା, ଠିକ କଥା। ଇଏ ହଉଛି ପାଠ ଚୋର।
ଆଚ୍ଛା, ତୁ ମୋର ପାଠ ହବୁ ନାହିଁ?
ମୁଁ ବଡ଼ ସ୍କୁଲକୁ ଯାଇ ପାଠ ପଢୁଛି ଆଉ ତମେ ପାଠ ଚୋରି।
ସେ ବଡ଼ ସ୍କୁଲରେ ଯାଇ ପାଠ ପଢୁଛି ପୁଣି।
ରାକ୍ଷୀ ଟିକେ ବାନ୍ଧିଦେ।
କାହାକୁ?
ସବୁ ଲୋକ ଦେଖିବ।
କୋଉଠି?
ହାତରେ ବାନ୍ଧିବାର, କୋଉଠି ବାନ୍ଧିବୁ ଯେ?
ନାଇଁ, ଏଇଟା ପପୁକୁ ବାନ୍ଧିବିରେ ମା, ଭଲ ହେଲା ଦେଲୁ।
ପପୁକୁ ବାନ୍ଧି।
ତୋର ଭାଇ କି ତାକେ ହଜବେଣ୍ଡ ବୋଲି କହୁଛି। ଗୋଟେ ଭାଇକୁ ବାନ୍ଧିଥିଲା। ଯା, ରାକ୍ଷୀ ବାନ୍ଧ।
ଏବେ କୁଆଡ଼େ?
ମାମୁକୁ ରାକ୍ଷୀ, ଏ ମାମୁ କହୁଛି, ଭାଇକୁ ରାକ୍ଷୀ ବାନ୍ଧିବାର ଏଇଟା।
ପପୁକୁ ବାନ୍ଧିବି, ଥାଉ ଏଇଟା।
ପପୁ ସାର୍ କି ରାକ୍ଷୀ ବାନ୍ଧିବ ଭାଇ କି? ମୁଁ ତ ମାମୁ ହେବେ, ମାମୁ ହେବେ ଇଏ। ଯେବେ ବୁଢା ହେଇଯିବେ ସେବେ ଭଲ ପାଇବେନି। ଯୁଆଡେ ଗଲା ହେଲା ଆମେ ତ ମାଡ଼ଗୋଳ ଖାଉଛି।
କିଏ ହେଲେ ବୁଢା ହେଇଯିବ?
ହେଲେ ମୋର ମାମୁ।
ହେ, ବସ୍ ଆସିଲା, ବସ୍ ଆସିଲା।
ଆଉ ଯାଇ।
ଏ ଆଇଲା ରେ, ଧର ରେ, ଧର। ଆରେ, ଆମେ ଯାଉଛୁ।
ହଁ, ଚାଲ ଚାଲ ଚାଲ।
ଚାବି ଚାବି ତମେ ନିଅ, ଆମର ଲେଟ୍ ହେଇଯିବ।
ଫାଇନାଲି ବସ୍ ପଳେଇଲାଣି, ଆମେ ସମସ୍ତେ ପଳେଇବେ ଏବେ। ହଁ ବୋଉ, ବାଏ ବାଏ ସତୀ।
Bye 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 bye.
ଆଉ କି ବାଏ ବାଏ, ଭିତରେ ପଳେଇଲେ ତାକେ ସିଟ୍ ମିଳିବନି ବୋଲି ପଳେଇଲେ।
ଆଉ ତାଙ୍କେ ବାଇ ବାଇ କହିଲେ ବୋଲେ ଗାଡ଼ି ବାଇ ବାଇ ହେଇଯିବ।
ହଁ, ସାଥୀ ଯିବା। ଭାଇ ଆସୁ ରେ, ଭାଇ ଆସୁ। ଏଇ ଚାଲ।
ରାକ୍ଷୀ ବାନ୍ଧ କଲା ବାନ୍ଧିଲା ଚୁଛାରେ ମୁଁ ଧରିଲା ଭଳିଆ।
ହଁ।
ତ ସାଙ୍ଗମାନେ, ଆମେ ଯାଇଥିଲୁ, ବୋଉଙ୍କୁ ଛାଡ଼ି ଦେଇ ପଳେଇ ଆସିଲୁ ଆଉ ତାଙ୍କେ ବି ପଳେଇଲେ ଆଉ ଆମେ ବି ଘରକୁ ପଳଉଛୁ।
କିରା?
ଘରକୁ ପଳଉଛୁ। ଆଉ ଡାଡି ଡ୍ରାଇଭିଂ କରୁଛନ୍ତି ଆଗରେ। ଡ୍ରାଇଭିଂ କରୁଛନ୍ତି, ମମି ଆଡ଼େ ଆଗରେ ବସି ଦେଖୁଛନ୍ତି।
ହାଲିଆ ହେଇଯାଉଛି ଆମ ମିଷ୍ଟି।
ହେଇଯାଉଛି।
ବେଶୀ ଖାଇ ଦେଇଛି ତ, ଭାଇର ଏକୁସିଆ ଭୋଜିରେ ବେଶୀ ଖାଇ ଦେଇଛି ଆଉ।
ଆଜି ଏକୁସିଆ ଭୋଜି କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆକ୍ଚୁଆଲି ଆମେ ଶେଷ ମାନେ ଲେଟ୍ରେ ପହଞ୍ଚିଲୁ। ଆଉ କ'ଣ କରିବା, ଆମର ତ ଚାକିରି କରିବା ଲୋକ ତ ଏଇଟା ଗୋଟେ ଦୁଃଖର କଥା, ମାନେ ସବୁ କ୍ଷେତ୍ରରେ ପହଞ୍ଚି ପାରିବନି। ଯଦି ପହଞ୍ଚି
କମ ଖାଇଦେଲି ଡାଡି।
କମ୍ ଖାଇଲୁ ତୁ ତ, ଅଧିକ ଖାଇଲୁ ନାହିଁ, କିଏ ମନା କଲା ତୋତେ? ହଁ।
ବେଶୀ ଖାଇନଥିଲି, ମତେ ଭଲ ଲାଗିଲାନି ବୋଲି ମୁଁ ଖାଇଲିନି।
ହଁ, ହେଲା ତ ମଟନ୍ ଚିକେନ୍ ଆଉ ଦରକାର। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗୁଣପୁରରେ।
ସାଙ୍ଗମାନେ।
ଆଉ ଆମ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ ତାଙ୍କ ଗାଁରେ। ଗାଁରେ ନାହିଁ, ଆଉ ତାଙ୍କ ଗାଁରେ ବୋଲଛି, ପାଳେଖଣ୍ଡରେ ଛାଡ଼ି ଦେଇକି ପଳେଇ ଆସିଲୁ। ପାଳେଖଣ୍ଡରୁ ତାଙ୍କେ ଗଲେଣି ଘରକୁ, ଆମେ ମଧ୍ୟ ପଦମପୁର ଫେରି ଯାଉଛୁ। ଦେଖନ୍ତୁ ଗୁଣପୁର କେତେ ସୁନ୍ଦର ଦୃଶ୍ୟ ଦେଖ, ଗୁଣପୁର ଗୁଣସାଗର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବହୁତ ବଢ଼ିଆ, ମାନେ ମସ୍ତ ଉପରେ ସଜା ହେଇଛି।
ପଳେଇବୁ ନହେଲେ ଉପରକୁ।
ବାବୁ, କାହିଁ ସେମିତି ହଉଛୁ ରେ? ଆମ ସାଥୀ ପୁରା ଖୁସି ଆଉ ଥରେ ଗୁଣପୁରକୁ ଆସିବା ପାଇଁ, କିନ୍ତୁ ଯଦି ଭାଗ୍ୟ
ଦେଖିକି ଯିବାର ହଉଛି, କୁହ ଆସୁଛି ଯେ ମୁଁ।
ହଁ, ନାଇଁ ବୋଲେ।
ମାନେ ଏତେ ପାଖରେ ରହିକି ବି ଆସିକି ମନ ଭରିକି ମୁଁ ବୁଲିକି ଯାଇପାରୁନି।
କେତେ ବର୍ଷ ରହିବ ହେ? 12 ବର୍ଷ ରହିଲ ଗୁଣପୁରରେ।
ହଁ, ମୁଁ ଆଗରୁ ଥିଲି, ତାପରେ ମ୍ୟାରେଜ ହେଇକି ରହିଲି। ଯେ ତଥାପି ଗୁଣପୁରଟା ଗୁଣପୁର।
ଗୁଣପୁର ଗୁଣପୁର ନା କଣ ଇଏ ପ୍ରଶାନ୍ତ ମହାସାଗର ହେଇଯିବ।
ମାନେ ଗୁଣପୁର।
ତାକୁ ଆମର ମଙ୍ଗଳା ମନ୍ଦିର ଏଇଟା ଆମର ନାହିଁ, ମାନେ ଇଏର ପଳେଇଲାଣି, ଜଣା ପଡ଼ିଲାନି।
ଗୁଣପୁରର ମାହୋଲ ଗୋଟେ ଅଲଗା, ପଦମପୁର ମାହୋଲ ଟିକେ ଅଲଗା। ଆଉ କହିବି ମାନେ କିଛି ଲୋକଙ୍କୁ ଖରାପ ଲାଗିବ, ସେଥିପାଇଁ କହିବି।
ନା, ପୁରା ଅଲଗା।
ମାନେ ଗୁଣପୁରରେ ଗୋଟେ ଗଣେଶ ପୂଜା ହେଇଗଲା ବୋଲେ ସବୁ ପ୍ରକାର ଏଠି ପୂଜା ଆରମ୍ଭ ନାଇଁ ଯଦି ଆଉ ଟାଇମ୍ ପାସ୍ ବେଶୀ।
ଗୋଟେ ଗୋଟେ ପରେ ମାନେ ଏଠି ଆମେ ଘରେ ପ୍ରାୟ ଟାଇମ୍ ରହୁନୁ। ଇଭିନିଂ ହେଇଗଲା ମାନେ କେହି ବି ଆସିବେ ଘରକୁ, ଆମକୁ ଘରେ ପାଇବେନି। ଆମେ ଏନି ଟାଇମ୍ ଥିବୁ। ବଂଶଧାରା ମହୋତ୍ସବ, ଚୈତି ପର୍ବ,
ନହେଲେ ପାର୍କରେ ବି ଥିବୁ ଆଗା।
ହଁ, ପାର୍କ କିଛି ନଥିଲେ ନାଇଁ, ପାର୍କ ଗାୟବ ହେଇଯାଇଥିବ। ସେମିତି ଏବେ ଘର ଭିତରେ ଗୋଡ଼ ହାତ ବାନ୍ଧିକି ପଡ଼ିକି ରହିବାକୁ ପଡୁଛି ଆଉ।
କ'ଣ କରିବା?
କଷ୍ଟ। ଏଇଠି ଡ୍ୟାନ୍ସ କ୍ଲାସ୍ ଅଛି, ସିଙ୍ଗିଂ କ୍ଲାସ୍ ଅଛି, ସବୁ ଅଛି। ପିଲା ମୋର ମଣିଷ ହେଇଯାଇଥାନ୍ତା।
କିନ୍ତୁ କ'ଣ
ଏଠୁ ମଣିଷ ଥିଲା, ସେଠି ଯାଇକି ପଣସ ହେଇଗଲା।
ଆକ୍ଚୁଆଲି କୌଣସି ଜିନିଷ ଶିଖିବା ଜିନିଷ ନାହିଁ ପଦମପୁରରେ, ହେଲା।
ଆଉ ସେଟା ତ ବଡ଼ ଇଏ।
ଆଉ ଯଦି ଶିଖିବ ମାନେ ଗୋଡ଼ ହାତ ଝିକିବେ।
ହଁ, ସେଟା ତ ଥୁଆ।
ସେଟା ପାଇଁ
କହିଲି ପରା, ସେଟା ଗୋଟେ ଶିକ୍ଷା ମିଳିଲା ଏ ପଦମପୁର ଯାଇକି ମତେ। ମଣିଷ ଚିହ୍ନିବାର ମୁଁ ଶିଖିଗଲି। ମୁଁ ଶିଖିନଥିଲି ଗୁଣପୁରରେ ସମସ୍ତଙ୍କୁ ଗୋଟେ ଭଳିଆ ଭାବିବାର, କିନ୍ତୁ ପଦମପୁର ଯାଇକି ପଦମପୁର ମାଟି ମତେ ମଣିଷ ଚିହ୍ନିବା ଶିଖେଇଦେଲା। ଗ୍ରେଟ୍।
ଆଉ କିଏ କୋଉ ପ୍ରକାର ଆମେ ଜାଣି ସାରିଲୁ ବି।
ହଁ, ଆଉ ଇଏ କେମିତି, ସିଏ କେମିତି, ଆଉ ଜାଣିବା ବାକି ନାହିଁ। କିଏ କେମିତି, ପୁରା ଗାଁଟା ଲୋକ କେମିତି, କିଏ କ'ଣ, କିଏ ଭଲ, କିଏ ମନ୍ଦ, ଆମେ ସମସ୍ତଙ୍କୁ ଜାଣି ସାରିଲୁ।
ହଁ ହଁ
ଆଉ କାହାକୁ ଚିହ୍ନିବା ବାକି ନାହିଁ, ଆଉ କାହାଠୁ ଧୋକା ଖାଇବା ବାକି ନାହିଁ, କାହା ସହିତ ଅତ୍ୟଧିକ ହବା ନାହିଁ।
ମାନେ ଆକ୍ଚୁଆଲି ଆକ୍ଚୁଆଲି କଥା ହେଲା, ମାନେ ମିଶୁଥିବେ ଗୋଟେ ପ୍ରକାର କହୁଥିବେ, ପଛରେ ଯାଇକି ଅଲଗା ପ୍ରକାର କଥା ହଉଥିବେ।
ସେଇଟା ଏବେ ତମର ମନରେ ଅଛି କିଛି, ତମେ ଡାଇରେକ୍ଟ ପଚାରିଦେଲ, ତମକୁ ସେ ଠିକ ଆନ୍ସରଟା ମିଳିବ। ତମେ ଆମ ଆଗରେ କହିବନି, ଚାରି ଲୋକ ପଛରେ ଯାଇକି କହିବ, ତମକୁ ଆନ୍ସରଟା କୋଉଠି ମିଳିବ?
କୋଉଠି ମିଳିବ?
ମିଳିପାରିବ। ଯାହା ତମକୁ ଆମଠି ପ୍ରୋବ୍ଲେମ ଅଛି କି ଆମଠି ଖୁସ ଅଛ, ପ୍ରଶଂସା କରିବାର ଅଛି ସାମ୍ନାରେ କର, ନିନ୍ଦା କରିବାର ଅଛି ସାମ୍ନାରେ କର।
ତାପରେ ଦେଖ, ଆମେ ଏମିତି ନାହିଁ ଯେ ସମସ୍ତ ସାଙ୍ଗରେ ଆମେ ମିଶୁ, ସେମିତି ନାହିଁ ଯେ ଆମେ ମିଶି ଯାଉଛୁ ବୋଲିକି ଆମକୁ
ଧୋକା ଖାଇଛୁ, ବହୁତ ଧୋକା ଖାଇଛୁ।
ସେଥିପାଇଁ କୋଉ ପଦମପୁର ଲୋକଙ୍କ ସାଙ୍ଗରେ ବି ଆମେ ହାତ ମାପିକି ଚାକଣି ଚାଲୁଛୁ ଏବେ।
Actually ନାଇଁ, ଶୁଣୁନ, ଆମେ ଗୋଟେ ଚାକିରିଆ ଚାକିରିଆ ଲେଭେଲରେ ରହିବାଟା ହିଁ ଠିକ। ମୁଁ ଯେତିକି ଦେଖିଲି ପଦମପୁର ଆସିକି, ଆମେ ଯଦି ଭାବିବ ହଁ ଆମେ ଚାକିରି ବୋଲି କାହିଁକି ଦେଖେଇ ହବା, ଆମେ ପବ୍ଲିକ ଲୋକ ଭଳିଆ ରହିବା ବୋଲେ ହେଇପାରିବନି।
ହେଲା ଇମ୍ପସିବଲ।
ତମକୁ ତମର ଅକାତ ଦେଖେଇ ଛାଡ଼ିଦେବେ, ହେଲା। ସେଥିପାଇଁ ଚାକିରିଆ ଚାକିରିଆ ଭଳିଆ ରହିଲେ ହିଁ ବେଷ୍ଟ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଏବେ ତ ଗୁଣପୁର କ୍ରସ୍ କରିସାରିଲୁ, ପଦମପୁର ରାସ୍ତା ଖାଲାଢେପ ରାସ୍ତାକୁ ପଳାଇଲେ।
ଖାଲଢିପ ରାସ୍ତା।
ଦେଖନ୍ତୁ, ଗାଡ଼ି କଲ କଲ ହେଉଛି ଏଇଠି। କ'ଣ କରିବା, ଚାଲ।
ଗଛ କାଟିଦେଲା ମାତ୍ର ରାସ୍ତା ଗଲେନି ହେ।
ହଁ ପରା।
ବାଇପାସର।
ଗଛ ପୁରା ପ୍ରବଳ ଗଛ ଥିଲା ଏଇଠି, ରାସ୍ତା ସାଇଡ଼୍ ଗଛ ଥିଲା।
ସବୁ କାଟିଦେଲେ, ଭାବିଲି ରାସ୍ତା ପୁରା ପୁରା ଏ ଚଉଡ଼ା କରି, ଡବଲ ରାସ୍ତା କରି, ପୁରା ଚକାଚକ କରି, ଏଠି ଖାଲ।
ଖାଲି ଗାଡ଼ି କେମିତି ହଲୁଛି ଦେଖୁନୁ, ଗୋଡ଼ ବାଡ଼ ଗୋଡ଼ ବାଡ଼।
ସିଙ୍ଗଲ ରାସ୍ତା ଆହୁରି ଭଲ ଥିଲା ବାଇପାସର।
ତ ସାଙ୍ଗମାନେ, ଏବେ ଆମେ ଯିବା ପଦମପୁର, ଗଲା ପରେ କଥା ହେବା। କାହିଁ ମାନେ ଗାଡ଼ି ଚଲାଉଛି, ଆଉ ବେଶୀ ସମୟ କଥା ହେଇପାରିବିନି। ପିଲା ଯାକ ଦୁଇଟା ଯାକ ପଛଆଡ଼େ ଶୋଇ ପଡ଼ିଲେ ବୋଧେ, ମୁଁ ତ ଦେଖିପାରୁନି। ଆପଣମାନଙ୍କୁ ଯଦି ଦୁଶୁଥିବ ତାହେଲେ ଦେଖିଦିଅନ୍ତୁ ଟିକେ ଆଉ।
ଶୀତ ଲାଗୁଛି, ଏସି ବନ୍ଦ କର।
ଏସି ନ ବନ୍ଦ କଲେ ଗ୍ୟାସ୍ ହେଇଯାଉଛି ମ୍ୟାଡ଼ାମ୍। ଗ୍ୟାସ୍ ହେଲେ ଜାଣିଥିବ କ'ଣ।
ଗଲା ଭିତରେ ବରଫ କରି ନବ।
ବର ଉପରେ ବସି ପଡ଼, ନହେଲେ ଚେୟାର ଗୋଟେ ଆଣ, ଉପରେ ବସି ପଡ଼, କାମ ଛିଡ଼ିବ। ବସିବ କି? ଚେୟାର ଗୋଟେ ଆଣିବ, ବସି ପଡ଼ିବ ଉପରେ, ମସ୍ତ ଲାଗିବ।
ଝିକି ନେଇଯିବ ମତେ। ଭୂତ ଝିକିକି ନେଇଯିବ। ଆଉ କାହା କଥା କହିଲେ ତାକୁ ଶୁଭିବ କି ନ ଶୁଭିବ, ଭୂତ କଥା କହିଲେ ମାନେ ସାଙ୍ଗେ ସାଙ୍ଗେ ହେଁ ଭୂତୁଣୀ।
ତମେ ଗାଉଡ।
ତୁ ତ ଭୂତୁଣୀ, ସେଥିପାଇଁ ଭୂତ ବୋଲେ ତତେ ଅଲଗା ଆଟାଚ। ଏ ଚୁପ୍।
ଭିଡିଓ କଲା ବେଳେ ବେଳେ ଚୁଟି ଖୋଲି
ଚୁଟି ଖୋଲିବେନି କି ବୋଲେ? ଚୁଟି ନ ଖୋଲି କୋଉ ମଣିଷ ରହିଲାଣି?
ଦେଖେ, ଭିଡ଼ିଓ କଲା ବେଳକୁ ଚୁଟି ଖୋଲିକି କାହିଁ କରୁଛ ଏବେ ଭିଡ଼ିଓ? ଦେଖିଲ?
ମୋର ଚୁଟି ଅଛି, ମୁଁ ସମସ୍ତଙ୍କୁ ଦେଖାଉଛି ମୋର ଚୁଟି ଅଛି ବୋଲି।
ମୋର ଆଉ ଦେଖିବିନି ନା, ମୋର ବି ଆକାଶ ଛୁଆଁ ଗଲେ ମୁଁ ଦେଖିବି। ତାଙ୍କର ସେ ଭୂତ ମାନେ ବି ଛୋଟ ହେଇଯିବେ ଆଉ ମୋ ଚୁଟି ପଳେଇ ଆସିବେ।
ସେଇଠି ତ ଗୋଟେ ଗଲା ବେଳକୁ ଦେଖିଥିଲୁ, ଏଇଠି ଗୋଟେ ଆସିଲା ବେଳକୁ। ଏଇଟା ଆମ ପଦମପୁର, ଦେଖନ୍ତୁ, ଆର୍ୟନ ସ୍କୁଲ ଦିଶୁଛି ପଦମପୁର।
କେଡ଼େଟା ଦେଖ ଏଇଟା।
ଏଇଟା ବଡଟା ହେ।
ମିଷ୍ଟି ମିଷ୍ଟି ପୁରା ଶୋଇ ପଡୁଛି।
ଖାଲି ପାଦରେ କେମିତି ବାହାରି ପଡୁଛି ଦେଖୁନ କଇଁଚ ଦେଖିବା ପାଇଁ। ମାନେ ଆଜି ବହୁତ ଶୁଭ ହେଲା, ଆକ୍ଚୁଆଲି ଆଜି ଦିନଟା ବହୁତ ଶୁଭ। ଗଲା ବେଳକୁ କଇଁଚ ଦେଖାଗଲା, ଆଇଲା ବେଳକୁ କଇଁଚ ଦେଖା। କଇଁଚ ଦେଖେ।
ନେବି ବୋଲୁଥିଲୁ, ସେଟା ନେବୁ କି?
କଇଁଚ ବୋଲି ସେ ଜାଣିପାରୁଛି କି ବାଇଆଣୀ? ଦେଖେ ଦେଖେ, ବିଶ୍ୱାସ କରୁନୁ କି? ଦେଖେ କଇଁଚ, ସେ କଇଁଚ ପଳେଇ ଯାଇଛି, ଦେଖେ ଆମ ପଛେ ପଛେ। ସେ କଇଁଚ ଦେଖିଲା, ଆମର ପଛରେ ପଛରେ ପଳେଇ ଯାଇଛି।
ନେବୁ କି?
ମାଡ଼ ବାଜି ଯାଇଛି ନା କଣ?
ନବୁ ଇଲୋ, ରଖିବୁ ଇଲୋ ଘରେ? ହଉ, ଧରେ ହେଲେ।
ଚାଲିକି ପଳେଇବ ସେ।
ଗାଡ଼ି କଣା କରିଦବ ରେ, କେମିତି ନବ?
ଧରିଦିଅ ତମେ ଏମିତି।
ଏ ମା, ରାମ୍ପି ଦବ ମତେ ନଖରେ।
ମିଷ୍ଟି ମା, ତୁ ଧରିଦେ ଏଇଟା। ନବୁ କେମିତି?
ବନ୍ଧକୁ ଏଇଠି ତ କୋଉଠି ବନ୍ଧ ନାହିଁ, ଚାଲ ବନ୍ଧରେ ଛାଡ଼ିଦେବା।
ହଉ।
ଆଗରେ ବନ୍ଧ ଅଛି।
ବନ୍ଧ ଅଛି।
ବନ୍ଧରେ ଛାଡ଼ିଦେବା।
ଏଟା କିଏ ଧରିବ ରେ ନବୁ ରେ?
ସେଟା ତ ବଡ଼ ବାଧା ହେବେ।
ଆଇଁଷିଆ ଗନ୍ଧ ଲାଗିବ। ଏଇ ବ୍ୟାଗ ଦେ, ଏଇ ସେ ବ୍ୟାଗ ଦେ କାଢ଼ିକି।
ତା ଯୋଜନା ଚାଲିଛି। ସେ ରୋଡରେ କ୍ରସ୍ କରି ଯାଉଥିଲା, ଗଲାବେଳୁ ପିଲା କଇଁଚଟା ନେଇକି ସେଇଟା ଜାଡା। ଆମର ଆଗକୁ କିଛି ଶୁଭ ହବାକୁ ଅଛି ଜଣା ପଡୁଛି। ଗଲାବେଳକୁ କଇଁଚ, ଆଇଲା ବେଳକୁ କଇଁଚ ବୋଲେ କ'ଣ ଏଇଟା ସାମାନ୍ୟ କଥା କି? ନାଇଁ ହେ, ମତେ ଦେଖି ଆହୁରି ସ୍ପିଡ ଧାଉଁଥିଲା ମୋ। ତାକୁ ଏବେ ବ୍ୟାଗରେ ପୁରେଇ ରଖା ହେଲା। ଏବେ ନେଇକି ଛଡ଼ା ହବ ବନ୍ଧରେ ନା ଘରକୁ ନବ? ଘରୁ ନେଲେ ରଖିପାରୁନି।
ଘରୁ ନବୁ କିରେ?
ଟପରେ ରଖିଲେ ହେଲେ ଆମିଷିଆ ଗନ୍ଧ ହବ। ହଉ ଚାଲ ବନ୍ଧ। ଏ ତୁ କୁଆଡ଼େ ଇଆଡ଼େ?
ଗାଡ଼ି ଚଲେଇବୁ? ଇଆଡ଼େ ନା, ଇଆଡ଼େ ସିଆଡ଼େ ଚାଲେ।
ବନ୍ଧ ଯାଏକୁ ନିଆ ହବ, ତାପରେ ଦେଖିବା ତା କଥା କ'ଣ। ଏ ଦେଖ, କ'ଣ ମାରିଦବ ସିଏ।
ଚାଲ ବଡ଼।
ଆମେ କେତେ ନିଛାଟିଆ ରାସ୍ତାରେ ଓହ୍ଲେଇଛୁ ଦେଖ। ସ୍ପେଶାଲ କରି ମୁଁ ଓହ୍ଲେଇବା କଥା ନାହିଁ, କିନ୍ତୁ କଇଁଚ ଦେଖି ଧାଇଁ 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 ପଳେଇ ଆଇଲି ମୁଁ ଓହ୍ଲେଇକି। ଚାଲ ବନ୍ଧ ପାଖକୁ ଯିବା, ତାପରେ ତାକୁ ଛାଡ଼ିବା ବନ୍ଦୋବସ୍ତଟା କରିବା।
ଖାଲି ତ ପୁଡ଼ିଆ ପାଗଳ ଆଉ।
ଖାଲି କଇଁଚ ଦୁସିଲାରେ ଆଜି। ବର୍ତ୍ତମାନ ଆମେ ପଳେଇ ଆସିଲୁ ବନ୍ଧ ପାଖକୁ।
ମେସିନ୍ ଛାଡ଼ି ଦଉଛେ।
ଚାଲ। ମୁଁ କଇଁଚ ପାଇଁ ଖାଲି ବନ୍ଧକୁ ପଳେଇ ଆଇଛି, ନହେଲେ ମୁଁ ଏବେ ବନ୍ଧକୁ ବି ଆସିବା କଥା ନାହିଁ। ମାଛ କେମିତି ଡେଉଁଛି ତ। ଏମା ଉଠା।
କେମିତି ରହିଛି?
ଦେଖ କେଡ଼େ ବଡ଼ କଇଁଚ।
ପଥର ଭଳିଆ ରହିଛି। ନାଇଁ କି?
ନାଇଁ ଥାଉ, ଏଇଠି ଛାଡ଼ୁନ, ଚାଲିକି ଯିବ ପାଣିକୁ।
ଯିବ କି?
ହଁ, ତାକୁ ଉଲଟେଇକି ଛାଡ଼। ସେ ତାର ପାଣି ଏଇ ବାହାରିଲାରେ, ବାହାରିଲାରେ, ବାହାରିଲା, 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 ବାହାରିଲା।
ଗଲା, ଗଲା, ଗଲା,
ବାଇ କଛୁ। ଦିଟା କଇଁଚକୁ ଆଜି ଆମେ ବିଦାୟ ଦେଲୁ। ଚାଲ।
ତାକୁ ଖୁସି ମିଳିବ ନା, ପାଣିଟା ବନ୍ଧଟା ଏଇଟା।
ଆଉ ଏଇଟା ପୁରା ବନ୍ଧଟା ଦେଖନ୍ତୁ, ପାଣି ବନ୍ଧ, ତାକୁ ଆମେ ଛାଡ଼ିଦେଲୁ। ଚାଲ ଯିବା।
ଚାଲ ଆସ। ମାଛ ଏ?
ମାଛ, ମୁଁ ଚମକି ଗଲି।
ହଁ।
ଚମକି ଗଲି।
ହେ, ଚମକିବାର ନାହିଁ, ଥିବ ସେ ଛାତିରେ ଥିବ।
ପାଣି ସାଉଣ୍ଡ ହବ ପଛଆଡୁ କିଏ ଆଇଲା ଭଳିଆ ବୋଲେ।
ନାଇଁ ନାଇଁ, ମାଛ ସାଉଣ୍ଡ। ଏବେ ହେଲେ 12:41 ହେଲାଣି ରାତି।
ବନ୍ଧକୁ ମୁଁ ଆହୁରି ଆଇଛି, କିଏ ଦେଖିଲେ ମୋତେ ଗାଳି କରିବ। ଚାଲ।
ମାଛ ଯାକ ସେମିତି ସାଉଣ୍ଡ ହଉଛି। କି ଡର? କିଛି ଡର ନାହିଁ।
ପାଣିରେ ଛାଡ଼ିକି ଆଉଥିବ, ପଛଆଡୁ ଅନ୍ଧାର ହେଇଥିବ, ଛୁଟ ଛୁଟ ଛୁଟ।
ଫଟ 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 ମାଛ।
ପଛଆଡୁ ଧରଲା ଭଳିଆ ଲାଗିବ।
ଚାଲ କି ମା, ଯିବା ଯିବା ସାଥୀ।
ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ସାଇଡ଼େଇକି ଚାଲୁନୁ, ସାଇଡ଼େଇକି ଚାଲ। ଆଉ ପହଞ୍ଚି ତ ଗଲୁ, ପହଞ୍ଚି ତ ଗଲୁ ତ ଗଲୁ, ଆଉ କ'ଣ? ଚାଲ ଘରକୁ ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ 10 ବେଳକୁ ଆମେ ପହଞ୍ଚିଲୁ। ଆଉ ସମସ୍ତେ ଶୋଇପଡ଼ିଲେଣି, ଅନ୍ଧାର ହେଇଗଲାଣି ପୁରା। ମୁଁ ଆସିଲା ବେଳକୁ ଭିଡ଼ିଓଟା କରିପାରିନଥିଲି, ସେଥିପାଇଁ ଏବେ ଟିକେ କରିଦେଲି। ଆଉ